ଫ୍ରେଣ୍ଡସ୍, ଛତୁରେ ଥରେ ଏହି ରେସିପି ବନେଇ କରି ଖାଆନ୍ତୁ, ମଟନ୍ ଚିକେନ୍ ବି ଆଗରେ ଫିକା ପଡ଼ିବ। ତ ଆଜି ଆପଣମାନଙ୍କ ପାଇଁ ଏହି ଟେଷ୍ଟି ରେସିପିଟି ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ନେଇଯାଇଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ମୁଁ ଆହୁରି ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେଥିପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ନିହାତି ଜରୁରୀ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିର ନାଁ ହେଉଛି ବଟର ମସରୁମ୍ ମସାଲା। ତ ଦେଖନ୍ତୁ, ସେଥିପାଇଁ ମସଲା ସବୁ କ'ଣ କ'ଣ ନେଇଯାଇଛି: ଅଦା, ପିଆଜ, ରସୁଣ ଆଉ ଟମାଟର। ଆଉ ତା ସହିତ ଦେଖନ୍ତୁ, କିଛି ଗୋଟା ଗରମ ମସଲା ଆଉ କାଜୁ 4-5ଟି। ଛତୁକୁ କ'ଣ କରିବେ ନା, ହଳଦୀ ପାଣିରେ ବାଛିକି ପକାଇଥିବେ, ଭଲ ଭାବରେ ଧୋଇଦେବେ। ତାପରେ ଚିପୁଡ଼ିକି ତାକୁ ଅଲଗା ଏକ ଜାଗାକୁ ରଖିଦେବେ। ଏବେ ଗ୍ୟାସ୍ ଅନ୍ କରିବେ, କଢ଼େଇ ଗରମ କରିବେ। କଢ଼େଇ ଗରମ ହେଲେ ବଟର ପକାଇବେ। ବଟରକୁ ପକାଇକି ଏପଟ ସେପଟ କରିବେ। ଯେଉଁ ସବୁ ମସଲା ନେଇଥିଲେ, ଅଦା, ପିଆଜ, ରସୁଣ, ଟମାଟର ଆଉ ତା ସହିତ ଗୋଟା ଗରମ ମସଲା ସବୁ ପକାଇକି ହାଫ୍ ଫ୍ରାଏ କରିବେ। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରିଦେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତାପରେ କାଢ଼ିଦେବେ। କାଢ଼ି ସାରିକି ଟିକେ ଥଣ୍ଡା କରିବେ। ଗ୍ରାଇଣ୍ଡରରେ ଭଲ ଭାବରେ ପେଷ୍ଟ ବନେଇଦେବେ। ଏବେ ବଟର ମସରୁମ୍ ମସଲା ପାଇଁ ପ୍ରଥମେ କ'ଣ କରିବେ? କଢ଼େଇ ଗରମ କଲେ ବଟର ପକାଇବେ। ବଟରକୁ ଭଲ ଭାବରେ ଟିକେ ମେଲ୍ଟ କରିଦେବେ। ଏବେ ବଟର ଭଲ ଭାବରେ ମେଲ୍ଟ ହେଇଗଲା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଟିକେ ଏପଟ ସେପଟ କରିବେ। ଯେଉଁ ମସଲାକୁ ଆମେ ହାଫ୍ ଫ୍ରାଏ କରିଥିଲେ, ତାକୁ ଭଲ ଭାବେ ଗ୍ରାଇଣ୍ଡରରେ ବାଟି ଦେଇଥିଲେ, ତ ଏବେ ସେଇ ମସଲାକୁ ପକାଇଦେବେ। ଫ୍ରେଣ୍ଡସ୍, ଏବେ ଟିକେ ମସଲାରେ ପାଣି ଦେଇଦେବେ। ପାଣି ଦେଇକି ଭଲ ଭାବରେ ଏପଟ ସେପଟ କରିଦେବେ। ଅଳ୍ପ ଟିକେ ଲୁଣ ପକାଇଦେବେ। ଭଲ ଭାବରେ ମସଲାକୁ ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏବେ କ'ଣ କରିବେ ନା, କସ୍ତୁରୀ ମେଥି ଭଲ ଭାବରେ ଟିକେ ହାତରେ ଦଳିଦେବେ, ତାପରେ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଘୋଡ଼େଇ ଦେବେ।
ଏବେ କ'ଣ କରିବେ ନା, ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଛତୁକୁ ଭଲ ଭାବରେ ଚିପୁଡ଼ିକି ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଛତୁରୁ ବହୁତ ପାଣି ବାହାରିବ, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଛତୁରୁ କେତେ ପାଣି ବାହାରୁଛି। ଆମେ ବିଲକୁଲ ବି ପାଣି ଦେଇନଥିଲେ। ଫ୍ରେଣ୍ଡସ୍, ଏବେ ଛତୁ ଆଉ ମସଲା ଉଭୟ ଭଲ ଭାବରେ କଷି ହୋଇଯାଇଛି। ତ ଏବେ କ'ଣ କରିବେ, ଝୋଳ ପାଇଁ ପାଣି ଦେଇଦେବେ। ବେଶୀ ଝୋଳ ରଖିବେନି। ତ ଦେଖନ୍ତୁ, ଏବେ ଭଲ ଭାବରେ ଝୋଳ ଫୁଟିଗଲାଣି। ତ ଏବେ କ'ଣ କରିବେ, ଅଳ୍ପ ଟିକେ ଗରମ ମସଲା ପକାଇଦେବେ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ ଟେକ୍ସଚର୍ ହେଇଛି। ତ ଏଥର ଆପଣମାନଙ୍କର ରେଡ଼ି ହେଇଯାଇଛି ବଟର୍ ମସରୁମ୍ ମସଲା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।